ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଭିଡ଼ିଓରେ ଷଠି ଓଷାର ପୂଜା ବିଧି। ଆମର ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଷଠି ଓଷା ହେଉଛି ଗୋଟିଏ ଅନ୍ୟତମ ପର୍ବ, ଯାହାକି ଗଣେଶ ପୂଜାର ଭାଦ୍ରବ ମାସରେ ଗଣେଶ ପୂଜାର 2 ଦିନ ପରେ ପଡ଼ିଥାଏ। ସେଥିପାଇଁ ଆମର ପ୍ରସ୍ତୁତ କରାଯାଇଥାଏ ଶାଗ ଘାଣ୍ଟ, ଘାଣ୍ଟ ତରକାରୀ, ପିଠା ଆଉ ଭାତ। ଆମର 6 ପ୍ରକାର ପତ୍ରକୁ ନେଇ ଶାଗ ଘାଣ୍ଟ କରାଯାଇଥାଏ। ବିଭିନ୍ନ ପ୍ରକାର ପରିବାକୁ ନେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥାଏ। ଆଳୁ, ସାରୁ, କଖାରୁ, ବାଇଗଣ, ବୁଟ ସବୁ ନେଇ ମିକ୍ସ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥିଲା। ଶିଳକୁ ଭଲ ଭାବରେ ଧୋଇ ହଳଦୀରେ ପାଣି ମିଶାଇ ଚକଟି ତାକୁ ଷଠି ବୁଢ଼ୀଙ୍କର ଚିତ୍ର କରି ବା କଣ୍ଢେଇ କରି ଆମେ ଶିଳ ମୂଳେ ଧାନ, ସାରୁ, ଧାନ ଗଛ, ସାରୁ ଗଛ ଆଉ ଖୁଦୁରୁକୁଣୀ ଗଛଟି ପୂଜା କରାଯାଏ। ସେଇ ଗଛଟି ନେଇ ପୂଜା କରାଯାଇଥାଏ ଓ ଧୂପ ଦୀପ ନୈବେଦ୍ୟ ଦିଆଯାଇଥାଏ ଓ ବହି ମଧ୍ୟ ପଢ଼ାଯାଇଥାଏ। ଷଠି ଓଷା କାହାଣୀ, ସେଥିରେ ଷଠି ଓଷା ବିଷୟରେ ସମସ୍ତ ଜିନିଷ ଲେଖାଯାଇଥାଏ ଓ ଓଷା ଜାଣିନଥିଲେ ବି ଆପଣମାନେ ସେଥିରେ ବହିରେ ସବୁ ନିୟମ ଲେଖାଯାଇଥାଏ। ସେଇ ବହି ପଢ଼ିବା ସମୟରେ ଆମର ବହି ପଢ଼ି ସାରିବା ବେଳକୁ ଆମର ପୂଜା ଜିନିଷ ଆସି ପହଞ୍ଚି ଯାଇଥିଲା। ଅରୁଆ ଭାତ, ଶାଗ ଘାଣ୍ଟ, ଘାଣ୍ଟ ତରକାରୀ ଆଉ 6ଟି ପିଠା। ଏହାକୁ ନେଇ 6 ଥର ଆମର ପୂଜା କରାଯାଇଥାଏ। 6ଟି ଜାଗାରେ ପୂଜା କରାଯାଇଥାଏ, କାରଣ ଷଠି ଦୁଛାଇଙ୍କ ପାଇଁ ଏଇଟା ପୂଜା କରାଯାଇଥାଏ। ଆପଣମାନେ ଏପରି ଭିଲେଜ୍ ଲାଇଫ୍ର କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ପାଇଁ ଆମେ କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ରହିଲି, ଜୟ ଜଗନ୍ନାଥ। ସମୟର ଅଭାବ ହେତୁ ଭିଡ଼ିଓଟି ଏଡ଼ିଟ୍ କରିକି ପଠାଇବାରେ ବିଳମ୍ବ ହୋଇଥିବାରୁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା।